ଇମେଲ୍ ଜରିଆରେ ବୁଲୁଛି ଭାଇରସ୍, ଆପଣଙ୍କ ଟଙ୍କାକୁ କରୁଛି ଟାର୍ଗେଟ୍। ଭାରତ ସରକାର ଏଥିଲାଗି କମ୍ପ୍ୟୁଟର ଏମର୍ଜେନ୍ସି ରେସ୍ପନ୍ସ ଟିମ୍ ବା CERT-IN ଜରିଆରେ ଭାଇରସ୍ ଆଲର୍ଟ ଜାରି କରିଛନ୍ତି। ଦେଶର ଅନେକ କମ୍ପ୍ୟୁଟରରେ ଏହି ଭାଇରସ୍ ଠାବ ହେବା ପରେ ସତର୍କ ସୂଚନା ଜାରି କରାଯାଇଛି। ଡାଇଭଲ ରନ୍ସମୋର ନାମକ ଏକ ଭାଇରସ୍ ୱିଣ୍ଡୋଜ୍ କମ୍ପ୍ୟୁଟରଗୁଡ଼ିକୁ ଟାର୍ଗେଟ୍ କରୁଛି ଏବଂ ଥରେ ଏହା ଆକ୍ଟିଭ୍ ହେଲେ କମ୍ପ୍ୟୁଟରକୁ ସମ୍ପୂର୍ଣ୍ଣ ଲକ୍ କରିଦେଉଛି। ଲକ୍ କରିଦେବା ପରେ ଏହା ୟୁଜରମାନଙ୍କୁ ବିଟକଏନ୍ ଜରିଆରେ ଟଙ୍କା ଟ୍ରାନ୍ସଫର କରିବା ଲାଗି କହିଥାଏ। ଇମେଲ୍ ଜରିଆରେ ଏହି ଭାଇରସ୍ ଆକ୍ଟିଭ୍ ହୋଇଥାଏ ଏବଂ ୱାନ୍ ଡ୍ରାଇଭ୍ ସହ ଏହାର ଲିଙ୍କ ରହିଥାଏ। ଯେଉଁମାନେ ଏ କ୍ଷେତ୍ରରେ ସଚେତନ ରହିନଥାନ୍ତି, ସେମାନଙ୍କ କମ୍ପ୍ୟୁଟର ସିଷ୍ଟମ ସମ୍ପୂର୍ଣ୍ଣ ଲକ୍ ହୋଇଯାଇଥାଏ। ଏପରିକି ଅନେକ ଫାଇଲ୍ ଡିଲିଟ୍ ମଧ୍ୟ ହୋଇଯାଇଥାଏ। ସରକାରଙ୍କ ପକ୍ଷରୁ କୁହାଯାଇଛି, ଏହି virus Microsoft Visual C, C++ compile ଦ୍ୱାରା ସଂଯୁକ୍ତ ହୋଇଥାଏ ଏବଂ user mode asynchronous procedure calls ବା APCକୁ ବ୍ୟବହାର କରି ସମସ୍ତ ଫାଇଲକୁ ଲୁଚାଇ ଦେଇଥାଏ ବା ଡିଲିଟ୍ କରିଦେଇଥାଏ। CERT-IN ଅନୁସାରେ ଡାଇଭଲ ଭାଇରସ୍ ବ୍ୟାପକ ମାତ୍ରାରେ ଇମେଲ୍ ଜରିଆରେ ପରିବ୍ୟାପ୍ତ ହେଉଛି। ୱାନ୍ ଡ୍ରାଇଭ୍ ଲିଙ୍କ ଜରିଆରେ ଏହି ଭାଇରସ୍ ଗୋଟିଏ ପରେ ଗୋଟିଏ ପର୍ଯ୍ୟାୟ ଦେଇ ୟୁଜରଙ୍କୁ ବ୍ଲାକମେଲ୍ କରିଥାଏ ଏବଂ ବିଟକଏନ୍ ଜରିଆରେ ଟଙ୍କା ଜମା କରିବା ଲାଗି କହିଥାଏ, ନଚେତ୍ କମ୍ପ୍ୟୁଟରକୁ ସମ୍ପୂର୍ଣ୍ଣ ଅକାମୀ କରିଥାଏ। ଥରେ ଏହା ଆକ୍ଟିଭ୍ ହୋଇଗଲେ ଏକ ରିମୋଟ୍ ସର୍ଭର ଜରିଆରେ କମ୍ପ୍ୟୁଟରକୁ ପଞ୍ଜୀକୃତ କରିଦେଇଥାଏ। ଏହାପରେ କମ୍ପ୍ୟୁଟର ବନ୍ଦ ହୋଇଯିବା ସହ ଡେସ୍କଟପ୍ ୱାଲପେପର ବଦଳି ଯାଇଥାଏ ଏବଂ ଏକ ମେସେଜ ମଧ୍ୟ ଆସିଥାଏ। ଏହି ବିପଦରୁ ରକ୍ଷା ପାଇବା ଲାଗି ୟୁଜରମାନେ ଅପଡେଟ୍ ସଫ୍ଟୱେୟାର ଇନଷ୍ଟଲ୍ କରିବାକୁ କୁହାଯାଇଛି। ଏହି ବିପଦଗୁଡ଼ିକୁ ଚିହ୍ନଟ କରିବା ଲାଗି ସମସ୍ତ ଇନକମିଂ ଏବଂ ଆଉଟଗୋଇଂ ଇମେଲ୍ ଗୁଡ଼ିକୁ ସ୍କାନ୍ କରିବାକୁ ପରାମର୍ଶ ଦିଆଯାଇଛି। ଏହାଛଡ଼ା ସିକ୍ୟୁରିଟି ଜୋନ୍ରେ ନେଟୱାର୍କ ସେଗମେଣ୍ଟେସନ୍ ଏବଂ ସେଗ୍ରିଗେସନ୍ ପ୍ରକ୍ରିୟା କରିବା ଲାଗି ମଧ୍ୟ କୁହାଯାଇଛି। ଏହାଦ୍ୱାରା ସ୍ପର୍ଶକାତର ସୂଚନାଗୁଡ଼ିକୁ ସୁରକ୍ଷିତ ରଖାଯାଇପାରିବ। ଯଦି ୟୁଜରମାନେ ସେମାନଙ୍କର ରିମୋଟ୍ ଡେସ୍କଟପ୍ ପ୍ରୋଟୋକଲ୍ ବା IDP ବ୍ୟବହାର କରୁନଥାନ୍ତି, ତେବେ ତାହାକୁ ଡିଜାବଲ୍ କରିବା ଲାଗି କୁହାଯାଇଛି।